ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rasmita ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କୁଆଡ଼େ ବାହାରିଛି? ତ ମୋର ଗୋଟେ ଜାଗା ଯିବାର ଅଛି। ତ କୁଆଡ଼େ ଯିବି, ଆପଣମାନେ ବ୍ଲଗ୍କୁ ଏଣ୍ଡ ଯାଏ ଦେଖିଲେ ହିଁ ଜାଣିପାରିବେ। ତ ଏବେ ମୁଁ ରେଡ଼ି ହେବି। ତ ଗାଧେଇ ସାରିଛି, ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ବାହାରି ସାରିଛି, ଆମ ଘରେ ବି ସମସ୍ତେ ବାହାରି ସାରିଲେଣି। ତ ଏବେ ଆମେ ଯିବା ଅଟୋରେ। ତ ଅଟୋରେ ଗଲା ପରେ ଆମେ କେଉଁଠି କେଉଁ ଷ୍ଟପେଜରେ ଓହ୍ଲେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ଏଣ୍ଡ ଯାଏ ହିଁ ଦେଖିବେ। ଲଗେଜ୍ ଆଉ ଆମେ ଯେହେତୁ ଅଟୋ କରିଦେଇଥିଲୁ, ତ ଆମେ ଜଳେଶ୍ୱର ଯାଉ ଅଟୋରେ ହିଁ ଯିବୁ। ଫାଇନାଲି ଆମେ ଜଳେଶ୍ୱରରେ ପହଞ୍ଚିଗଲେ। ତ ଏବେ ହେଉଛି ଟ୍ରେନ୍କୁ ଅପେକ୍ଷା। ଜଳେଶ୍ୱର ଷ୍ଟେସନରେ ପହଞ୍ଚିକିନା ଆମେ ସିଟ୍ରେ ବସିଗଲାଣି। ତ ଟ୍ରେନ୍ ବି ବହୁତ ଫାଙ୍କା ହିଁ ଅଛି, ବହୁତ ଫାଙ୍କା, ବେଶୀ ଭିଡ଼ ନାହିଁ। ତ ଏଠି ଆମର ସିଟ୍। ଏତେ ଫାଙ୍କା ଅଛି, ତ ଆମେ ଟିକେ ବାହାରେ ଆସିକି ମୁହଁ ପାଖରେ ଆସିକି ଟିକେ ଛିଡ଼ା ହେଇଯାଇଛି ଆଉ। ତ ଫାଇନାଲି ଏବେ ଟ୍ରେନ୍ ଛାଡ଼ି ଦେଇଛି। ତ ଆମେ ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆମେ ଟିକେ ଚପ୍ ଆଣିକି ଖାଇଥିଲେ। ଯେହେତୁ ଟ୍ରେନ୍ରେ ଯେତେବେଳେ ଯାହା ମିଳିବ ଆମେ ସେୟା ହିଁ ଖାଇଦେବା। ଯେହେତୁ ଭୋକ ବହୁତ ଜୋର ଲାଗିଲାଣି, ଆମେ ବ୍ରସ୍ କରିକି ଏକା ଆସିଥିଲେ। ଖାଲି ସିଝା ଆଳୁ ଅଛି। ମୁଁ ଚୁଟି ଗୁଡ଼ା ମୋତେ ଡିଷ୍ଟର୍ବ କରୁଛି। ତ ଆମମାନଙ୍କର ପାଟି ସବୁବେଳେ ଚାଲୁ ହିଁ ଥାଏ। ଆମେ ଟ୍ରେନ୍ରେ ବସିଲା ପାଖରୁ ହିଁ ଖାଇବା ହିଁ ଖାଉଛେ ଖାଲି ସବୁବେଳେ। ତ ତାପରେ ଆସିଥିଲା ଆମର ମସଲା ମୁଢ଼ି। ଯେ ମସଲା ମୁଢ଼ିରେ କିଛି ନଥିଲା, କେବଳ ମାନେ ପିଆଜ ଥିଲା, ଗୋଟେ ପତଳା ନଡ଼ିଆ ଥିଲା। ତାପରେ ଆମେ ଖାଇଥିଲେ ମଟର ତରକାରୀ। ଆମେ ଏମିତି ଖାଇ ହିଁ ଚାଲୁଥିଲେ ସବୁବେଳେ। ତ ଖାଇବା ଏନ୍ଜୟ କରି କରି ନା, ଖରାପ ହଉ ଭଲ ହଉ, ଆମେ ଖାଇ ପାଟି ଚାଲୁ ରହିଥିଲା। ତାପରେ ଆମେ ଖାଇଥିଲେ, ନେକ୍ସଟ ଖାଇଥିଲେ, ଏଇଟା ହେଉଛି ମଞ୍ଜା ଚପ୍। ତ ଆମକୁ ଠକେଇ ଦେଇଥିଲେ, ମଞ୍ଜା ଚପ୍ ଦେଇନଥିଲେ, ସେଟା ଆଳୁ ଚପ୍ ଦେଇ ଦେଇଥିଲେ।
ସେଉ ମସଲା।
ସେଉ ମସଲା। ଭଲ ଲାଗୁଛି, ଭଲ ଲାଗୁଛି। ତ ଆମେ ଫାଇନାଲି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲେ। ତ କୁଆଡ଼େ ଯିବା, ବ୍ଲଗ୍କୁ ଏଣ୍ଡ ଯାଏ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ବହୁତ ହି ଭିଡ଼ ହେଇଛି। ଏତେ ଭିଡ଼ ହେଇଛି ଯେ ଲୋକମାନେ ଏଇଠି ଶୋଇଛନ୍ତି। ଦେଖନ୍ତୁ, କେତେ କଷ୍ଟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଦେଇ ଆମର ଗଲେ ଟିକେ ଖାଇବା ଆଣିବା ପାଇଁ। କାଶୀ, କାଶୀ, ତାରେକଶ୍ୱର, ତାରେକଶ୍ୱର ପାଣି ଢାଳି ଦଉ। ତ ତାପରେ ଆମେ ହାୱଡ଼ାରୁ ନଦିଆ ଯାଉଥିଲେ। ତ ଟ୍ରେନ୍ ତ ବହୁତ ଭିଡ଼ ବି ହେଇଥିଲା। ଯେହେତୁ ଆମର ହଠାତ୍ ପ୍ଲାନିଂ ହେଇଥିଲା, ଆମେ କିଛି କରିନଥିଲେ ଟିକଟ୍, ତ ସେଠି ଯାଇକି ଟିକଟ୍ କରିଥିଲେ। ତ ଆମର ମାନେ ହଠାତ୍ ପ୍ଲାନିଂ ହେଇଥିଲା, ମନ ହେଲା ଆମେ ବାହାରିକି ଆସିଲେ ଗୋଟେ ଦିନ ଭିତରେ। ତ ତାପରେ ଆମେ ଟିକେ ଆମ୍ବ ସଡ଼ା ଖାଇଥିଲେ ଆଉ ଆଳୁ ଚିପ୍ସ ଖାଇଥିଲେ। ଆମେ ନଗରଦ୍ୱୀପରେ ପହଞ୍ଚିଗଲେ। ତେବେ ଏବେ କୋଉଠି ଯିବା? ନଗରଦ୍ୱୀପ ଘାଟକୁ ଯିବା, ନଗରଦ୍ୱୀପ ଘାଟକୁ ଯିବା।
ସେଇଭଳିଆ ମାନେ।
বার করো, বার করো, বার করো। এখন প্যাসেঞ্জার আসছে দিক দিয়ে গাদা।
ମୋଟର ଲିଖା।
গাড়ি ঢুকিয়ে রেখেছে, বার করো।
ଲୋଡ଼ିଂ ହେଇକି ଅଛି।
ଆମେ ଗଙ୍ଗା ଘାଟକୁ ଯାଉଛେ ନା? ଆମେ ଗଙ୍ଗା ପାହାରିକି ଯିବା ପାଇଁ ଏଠି ଟିକଟ କାଟା ହେବ, ତାପରେ ଆମେ ସେଠି ଯିବା। ଟିକଟ କାଟା ହେଇଗଲା। ଟିକଟର ଫି 10 ନେଲେ, ବେଶୀ ନେଇନାହାନ୍ତି। ଏବେ ଆମେ ଗଙ୍ଗାକୁ ଯିବା। ଫାଇନାଲି ଆମେ ନଦୀରେ ପହଞ୍ଚିଗଲେ। ତ ଏବେ ଆମେ ଯିବା ଲଞ୍ଚରେ। ତ ସେଠି ଗଲା ପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆମେ ଗଙ୍ଗା ନଦୀରୁ ଯାଉଛେ ମାୟାପୁରକୁ। ତ ଲଞ୍ଚରେ ଆମେ ଯାଉଛୁ। ଏବେ ଆମେ ମାୟାପୁର ଯାଉଛେ, ଗଙ୍ଗାରୁ ବାହାରିକିନା ଲଞ୍ଚରେ ଯାଉଛେ। ତ ସେଠି ଗଲା ପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଫାଇନାଲି ଏବେ ଆମେ ପହଞ୍ଚିଗଲେ ମାୟାପୁରରେ। ଯାଉଛେ ରୁମ୍ ଖୋଜିବା ପାଇଁ। ଆମେ ସେଠି ପହଞ୍ଚିଲା ପରେ ରୁମ୍ ପାଇଯାଇଥିଲେ। ସେ ତାଙ୍କର ଅଫିସ୍ କାମ କରୁଥିଲେ। ତ କିଛି ସବୁ ଭିଡ଼ିଓ ତ ଏଥିରେ ମୁଁ ଆଣିପାରିନାହିଁ। ତ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।